ପ୍ରେଜେଣ୍ଟସ୍ ଆଜିର ଖବର।
ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ନେଇ ସନ୍ଦେହ ନାହିଁ, ପ୍ରଘଟ କେତେ ବ୍ୟାପକ ଜାଣିବାକୁ ଚାହିଁଲେ ସୁପ୍ରିମକୋର୍ଟ। ଏହାରି ଆଧାରରେ ନିଷ୍ପତ୍ତି ହେବ ପୁନଃ ପରୀକ୍ଷା ହେବ କି ନାହିଁ। ଏନ୍ଟିଏକୁ ପ୍ରଶ୍ନ, ପ୍ରଥମେ କେବେ ଓ କେମିତି ପ୍ରଘଟ ହେଲା? ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ମସ୍କୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଢୋଲ ଗରବା ନାଚରେ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ନୈଶ୍ୟ ଭୋଜିରେ ଆପ୍ୟାୟିତ କରିବେ ରୁଷ ରାଷ୍ଟ୍ରପତି ପୁଟିନ। ସେପଟେ କିଭ୍ ଉପରେ କ୍ରେମଲିନର ମିସାଇଲ ମାଡ଼, 20 ମୃତ, 50 ଆହତ। ୟୁକ୍ରେନର ସବୁଠାରୁ ବଡ଼ ଶିଶୁ ହସ୍ପିଟାଲ ଧ୍ୱଂସ। ପୁରୀ ଶରଧାବାଲିରେ ତିନି ରଥ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଆଜି ଘୋଷଯାତ୍ରାର ଦ୍ୱିତୀୟ ଦିନରେ ଅଧା ବାଟରେ ଅଟକିଥିବା ରଥକୁ ଭାବ ଓ ଭକ୍ତିରେ ଗୁଣ୍ଡିଚା ମନ୍ଦିର ସାମ୍ନା ଯାଏଁ ଟାଣି ନେଲେ ଶ୍ରଦ୍ଧାଳୁ। କାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଡ଼ପ ବିଜେ। କେବେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? କାଲି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ତଦାରଖ କମିଟିର ବୈଠକରେ ହୋଇପାରେ ଦିନ ଧାର୍ଯ୍ୟ। ଭିତର ରତ୍ନଭଣ୍ଡାର ଚାବିକୁ କମିଟି ଆଗରେ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମରାମତି ଅଳଙ୍କାର ଗଣତି ମଣତି ନେଇ ନିଆଯିବ ନିଷ୍ପତ୍ତି। ବିଜେଡିର ସାଂଗଠନିକ ନବକଳେବର, ଖୁବ୍ ଶୀଘ୍ର ଗଠନ ହେବ ଦଳର ନୂଆ ରାଜ୍ୟସ୍ତରୀୟ କମିଟି। ବିଜେଡିର ନୂଆ ମୁଖପାତ୍ର ଓ ମିଡିଆ ଟିମ୍ ଗଠିତ। ଶାସକ ଦଳକୁ ସାମ୍ନା କରିବା ପାଇଁ ମୁଖପାତ୍ର ଓ ମିଡିଆ ଟିମ୍ରେ ଅଭିଜ୍ଞ ଅନୁଭବୀ ନେତାଙ୍କୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଡ଼ିଲା ରାସ୍ତା, ଭାସିଲା କାର। ଲଗାଣ ବର୍ଷାରେ ଉବୁଟୁବୁ ମୁମ୍ବାଇ। 6 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା। ମେଟ୍ରୋ ଟ୍ରେନ୍ ଚଳାଚଳ ଠପ୍। ସ୍ଥିତିର ସମୀକ୍ଷା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ନୌ, ସ୍ଥଳ ଓ ବାୟୁସେନା ଆଲର୍ଟ। ଭୁବନେଶ୍ୱର ମେଣ୍ଢାଶାଳରେ ଦିବ୍ୟ ଧ୍ୟାନ କେନ୍ଦ୍ରର ଉଦ୍ଘାଟନ କଲେ ରାଷ୍ଟ୍ରପତି। ଉଦୟଗିରି ରାଣୀ ଗୁମ୍ଫା ବୁଲି ଦେଖିଲେ। ମହାମହିମଙ୍କୁ ଆଙ୍କିଥିବା ଫଟୋଚିତ୍ର ଦେଲେ ବିକେ କଲେଜ ଅଫ୍ ଆର୍ଟ୍ସର ଛାତ୍ରଛାତ୍ରୀ। ପୁରୀ ବେଳାଭୂମି ମର୍ଣ୍ଣିଂ ୱାକ୍ରେ ପ୍ରକୃତି ସହ ଏକାତ୍ମ ହେଲେ ରାଷ୍ଟ୍ରପତି।